ଆଜିର ଆଧୁନିକ ଯୁଗରେ ସମସ୍ତଙ୍କ ପାଇଁ ଶିକ୍ଷାର ଆବଶ୍ୟକତା ରହିଛି, କାହିଁକିନା ପ୍ରତ୍ୟେକଟି କ୍ଷେତ୍ରରେ ଶିକ୍ଷାର ଆବଶ୍ୟକତା ରହିଛି। କିନ୍ତୁ କିଛିଟା ଗରିବ ଶ୍ରେଣୀର ପିଲା ଅଛନ୍ତି ଯିଏକି ଶିକ୍ଷାର କ୍ଷେତ୍ରରେ ବଞ୍ଚିତ ହୁଅନ୍ତି। ସେମିତି କିଛି ଗରିବ ଶ୍ରେଣୀର ପିଲାକୁ ମଧ୍ୟ ୟୁରୋକିଡ୍ସ ତରଫରୁ, ଛତ୍ରପୁର ୟୁରୋକିଡ୍ସ ସ୍କୁଲ ଅଛି, ସେ ମଧ୍ୟ ଶିକ୍ଷାଦାନ, ମାଗଣା ଶିକ୍ଷାଦାନ କରୁଛି। ୟୁରୋକିଡ୍ସ ସ୍କୁଲରେ ପ୍ରଥମେ ତ କହିବା ଯେଉଁ ଆଧୁନିକରଣ ଜଗତୀକରଣ ମାଧ୍ୟମରେ ପିଲାମାନଙ୍କୁ ପାଠ ପଢ଼ାଇଥାଏ, ସେ ଯେଉଁ ହେଉଛି ଅନଲାଇନ୍ କଥା, କମ୍ପ୍ୟୁଟର ଶିକ୍ଷାଠାରୁ ପ୍ରଦାନ କରି ଯେଉଁଭଳି ଭାବେ ଯେଉଁ ଗ୍ରୁପ୍ ଡିସ୍କସନ୍ ଧରି ପିଲାମାନଙ୍କୁ ଯେଉଁ, କାରଣ ଛୋଟ ଛୋଟ ପିଲାମାନେ ଯେଉଁ UKG LKGରୁ ଯେଉଁମାନେ ପିଲା ଆରମ୍ଭ କରୁଛନ୍ତି, ସେମାନେ ଏଠି ପାରନ୍ତି। କାହିଁକିନା ଏ ଯେଉଁ ଜଗତୀକରଣ ଆଧୁନିକରଣ କ୍ଷେତ୍ରରେ ମଧ୍ୟ ବେଙ୍ଗଲୋରରେ ମଧ୍ୟ ୟୁରୋକିଡ୍ସ ସ୍କୁଲକୁ ସମ୍ମାନିତ କରିଛି। ସେ ୟୁରୋକିଡ୍ସ ସ୍କୁଲର କିଛି କର୍ମକର୍ତ୍ତା ଅଛନ୍ତି ଆଉ ପିତାମାତା ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କେମିତି ଶିକ୍ଷାଦାନ କରନ୍ତି ଆଉ ପିଲାମାନେ କେତେ ଗ୍ରହଣ କରୁଛନ୍ତି ଏହି ଶିକ୍ଷାକୁ। ମ୍ୟାଡ଼ାମ୍, କ'ଣ କହିବେ? ମ୍ୟାଡ଼ାମ୍, ଆପଣ ୟୁରୋକିଡ୍ସ ସ୍କୁଲର ମୁଖ୍ୟ ଯେହେତୁ, ଆପଣ କ'ଣ ପ୍ରଦାନ କରେ ଶିକ୍ଷା, କେଉଁଭଳି ଶିକ୍ଷା ପ୍ରଦାନ କରାଯାଉଛି?
ଆକ୍ଚୁଆଲି କ'ଣ, ଆମେ ସବୁ ପୁରା ପିଲାମାନଙ୍କର ଓଭରଅଲ୍ ଡେଭଲପମେଣ୍ଟ ପାଇଁ ଆମେ ସବୁବେଳେ ଚେଷ୍ଟା କରିଥାଉଛୁ କେମିତି ପିଲାମାନଙ୍କୁ ଓଭରଅଲ୍ ଡେଭଲପ, ଖାଲି ପାଠ ନୁହେଁ, ପାଠ ସହିତ ଖେଳ ତ ତାଙ୍କର ମେଣ୍ଟାଲ ଡେଭଲପମେଣ୍ଟ, ଫିଜିକାଲ ଡେଭଲପମେଣ୍ଟ କେମିତି ହେବ, ସେଗୁଡ଼ାକ ଆମେ ବହୁତ ଚେଷ୍ଟା କରୁଛୁ କେମିତି କରିବୁ। ତ ପିଲା ଆମର ଆକ୍ଚୁଆଲି ବହୁତ ପ୍ୟାରେଣ୍ଟସ୍ ଅଛନ୍ତି, ସେମାନଙ୍କୁ ପଚାରନ୍ତୁ ସେମାନଙ୍କ ପିଲା ଆର ବର୍ଷଠୁ ଏ ବର୍ଷ କେତେ ଡେଭଲପ୍ କରିଛି, ଦେ will ସେ।
ଆପଣ ଗୋଟେ ଜାଣିବା ପ୍ରତିଜ୍ଞା ଜାଣିବା ଯେ ଆପଣଙ୍କ ୟୁରୋକିଡ୍ସ ଛତ୍ରପୁର ପାଖରେ ଗୋଟେ ସୁନାମ ଅର୍ଜନ କରିଛି, ଯେହେତୁ ବାଙ୍ଗାଲୋରରେ ଆପଣ ମଧ୍ୟ ସମ୍ମାନ ଥିଲେ, କ'ଣ ପାଇଁ ସେ ସମ୍ମାନଟି ମିଳିଲା?
ଆକ୍ଚୁଆଲି ଆମର ବେଷ୍ଟ ସ୍କୁଲ କହିକି, କାରଣ ଆମର ଯେଉଁ କ୍ରାଇଟେରିଆ ଗୋଟେ ସ୍କୁଲକୁ ଦିଆ ହୁଏ, ପ୍ରାଇମେରୀ ସ୍କୁଲ ଗୋଟେ ଯେଉଁ ଯେଉଁ କ୍ରାଇଟେରିଆ ପ୍ରାଇମେରୀ ସ୍କୁଲ ଆସେ, ସେଇ କ୍ରାଇଟେରିଆରେ ଆମେ ପୁରା କ୍ୱାଲିଫାଇ ହେଇଛୁ। ତ ସେଇଥିପାଇଁ ଆମ ସ୍କୁଲକୁ ବେଷ୍ଟ ସ୍କୁଲ ଦେଲା। ସେମାନେ ଆସିଥିଲେ, ସବୁ ଇନଭେଷ୍ଟିଗେସନ୍ କରି ସବୁ ଜିନିଷ ପୁରା ଦେଖିକି ଲାଷ୍ଟକୁ ଆମକୁ ସମ୍ମାନିତ କରିଥିଲେ।
ନିହାତି ଭାବରେ ଗୁରୁଙ୍କ ପାଖକୁ ଫେରିବି, ତାପରେ ପିତାମାତାଙ୍କର ପ୍ରତିଜ୍ଞା ନେବି। କ'ଣ କହିବେ ମ୍ୟାଡ଼ାମ୍, କେଉଁଭଳି ଭାବେ ଶିକ୍ଷାଦାନ କରାଯାଏ, କେଉଁ କ୍ଲାସ୍ଠୁ କେଉଁ ଧରି ପିଲାମାନେ ଅଛନ୍ତି, କେମିତି ଶିକ୍ଷାଦାନ ଆପଣ କରାଯାଏ?
ସାର୍, ଆମର ଏଇଠି PG ଠୁ ନେଇକି ଷ୍ଟାଣ୍ଡାର୍ଡ 2 ଯାଏଁ ଅଛି। ଏବେ ବର୍ତ୍ତମାନ ଷ୍ଟାଣ୍ଡାର୍ଡ 7 ଯାଏଁ ହେଇଛି ଆମର। ଆଉ ଆମେ ସାର୍, ଆମେ ଏଇଠି ଛୋଟ ଛୁଆଙ୍କୁ ପ୍ଲେ we ମେଥଡ଼ରେ ସେମାନଙ୍କୁ ପଢ଼ଉଛୁ।
କ'ଣ କହିବେ, କେମିତି ଶିକ୍ଷାଦାନ ପ୍ରଦାନ କରାଯାଉଛି, କେଉଁ ମାଧ୍ୟମରେ?
ସେମାନଙ୍କୁ ଏଇଠି ହାଇଜିନ୍ ଫୁଡ଼୍ ଦିଆହେଉଛି, ଖାଇବା ଦିଆହେଉଛି। ଆମର ଇଚ୍ ଆଣ୍ଡ ଏଭ୍ରି କ୍ଲାସ୍ରେ ଏୟାର କଣ୍ଡିସନ୍ ଫେସିଲିଟି ଅଛି। ଆଉ ସବୁ କ୍ଲାସ୍ରେ, ପ୍ରତ୍ୟେକ କ୍ଲାସ୍ରେ କ୍ଲାସ୍ ଟିଚର୍ ସହ କେୟାର ଟେକର୍ର ବି ଫେସିଲିଟି ଅଛି। ସ୍ମାର୍ଟ କ୍ଲାସ୍ ବି ଆଭେଲେବଲ୍ ଅଛି ଆଉ ଛୁଆମାନଙ୍କ ଟ୍ରାନ୍ସପୋର୍ଟ ଫେସିଲିଟି ବି ଅଛି। ଆଉ ଇୟରଲି ୱାନ୍ସ ଆମର ଫ୍ରି ମେଡ଼ିକାଲ ଚେକଅପ୍ ବି ହେଉଛି ଛୁଆମାନଙ୍କର। ଯିଏ ମାନେ ଛୁଆମାନଙ୍କ ଯାହା ବି କିଛି ପ୍ରୋବ୍ଲେମ୍ ଥିଲେ ସେମାନେ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କ ସାଙ୍ଗରେ ଆସିକିରି, ଡକ୍ଟର ବି ଥାଉଛନ୍ତି, କନସଲ୍ଟ କରିକିରି ତାଙ୍କର ଯାହା ବି କିଛି ମାନେ ହେଲ୍ଥ ଇସ୍ୟୁ ଥିଲେ ସେଇଟା ସେମାନଙ୍କୁ କ୍ଲିୟର କରାହେଉଛି।
ନିହାତି ଭାବରେ ଯାହା ପ୍ରତିଜ୍ଞା ଶୁଣୁଥିଲେ କି ହେଲ୍ଥ କ୍ୟାମ୍ପଠୁ ଆରମ୍ଭ କରି ଯେଉଁ ମଡ଼ର୍ଣ୍ଣ ଟାଇପ୍ର ଗୋଟେ ପିଲାମାନଙ୍କୁ ଶିକ୍ଷାଦାନ ପ୍ରଦାନ କରାଯାଉଛି। ମାତାମାନେ ଅଛନ୍ତି ଯିଏ ପିଲାମାନଙ୍କୁ ଯେଠି ପଢ଼ୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କ ପିଲା ଏଇ ସ୍କୁଲରେ ପଢ଼ି କେତେ ଡେଭଲପ୍ ହେଇଛି, ଯେହେତୁ ଆଧୁନିକକରଣ ପ୍ରତିକ୍ରିୟାରେ ମଧ୍ୟ ଏଠି ଶିକ୍ଷାଦାନ କରାଯାଉଛି, କ'ଣ କହିବେ?
ଆମ ଛୁଆ ଏଇଠି ପଢ଼ିକି ବହୁତ ଇମ୍ପ୍ରୁଭମେଣ୍ଟ ଅଛି। ଲାଷ୍ଟ ଟାଇମ୍ ତ ବାହାରେ ଯେଉଁ ସ୍କୁଲରେ ପଢ଼ୁଥିଲା ସେଗୁଡ଼ା କିଛି ନଥିଲା, ବଟ୍ ଏଇଟା ଏବେ ଏଇ ଇଏରେ ଆମକୁ ନୂଆ, ବଟ୍ ଛୁଆ ବହୁତ ଇମ୍ପ୍ରୁଭ୍ କରିଛି। ଏଇଠି ପାଠପଢ଼ା ବି ବହୁତ ଠିକ୍ଠାକ୍ ଅଛି। ପୁରା ଷ୍ଟାଫ୍ ବି ବହୁତ ବଢ଼ିଆ, ପିଲାମାନଙ୍କୁ ବହୁତ କେୟାର ନେଇକି ଘର ଭଳିଆ ପୁରା ରଖିଛନ୍ତି। ନେକ୍ସଟ ଆଗକୁ ବି ଆମ ପିଲା ବହୁତ ବି ଆହୁରି ସମଥିଙ୍ଗ ଆଗକୁ ଯିବ ବୋଲିକି ଆମେ ବି ଭାବୁଛୁ।
କ'ଣ କହିବେ, ଆପଣଙ୍କର ପୁଅ ପିଲା ପାଠ ପଢ଼ିକି କେତେ ଡେଭଲପମେଣ୍ଟ କରିଛି, କ'ଣ କହିବେ?
ସେ ତ ଷ୍ଟାର୍ଟିଂରୁ ବହୁତ ଡରୁଥିଲା, କିନ୍ତୁ ମାନେ ଗ୍ରାଜୁଆଲି ସେ ଯେତେ ଦିନ ମାନେ ଦିନକୁ ଦିନ ଆସିଲା, ମୁଁ ସେତିକି ହାଲକା ମେହସୁସ କଲି କି ଯାହା ହଉ ମାନେ ଏତେ ସେମାନେ କେୟାର ନେଉଛନ୍ତି। ଇଭେନ୍ ଟିଚର୍ ମାନେ ଯେଉଁଟାକି ତାଙ୍କର କାମ ନାହିଁ, ଫିର୍ ବି ସେମାନେ ତାଙ୍କୁ ନିଜେ ଖୁଆଉଛନ୍ତି। ଖାଲି ପାଠ ପଢ଼ିବା ନାହିଁ, ତା ଛଡ଼ା ବହୁତ ଜିନିଷ ଶିଖୁଛନ୍ତି, ଯେମିତିକି ବିହେଭିୟର ଜଣଙ୍କର ମେନ୍ ରହିଲା। ଛୁଆ ତ ପାଠ ଯେଉଁଠି ବି ପଢ଼ିପାରିବେ, ଇଭେନ୍ ସ୍କୁଲକୁ ନ ଆସିଲେ ବି ସେମାନେ ପଢ଼ିପାରିବେ up to 5 to 6 year ଯାଏଁ। କିନ୍ତୁ ଯେଉଁଟାକି ବିହେଭିୟର ହେଲା, ଡିସିପ୍ଲିନ୍ ହେଲା, ସେମାନେ ଏଇଠି ଆସି ଶିଖୁଛନ୍ତି, ସେଇଟା ବହୁତ ବଢ଼ିଆ ଲାଗୁଛି।
ନିହାତି ଭାବେ କ'ଣ କହିବେ ମ୍ୟାଡ଼ାମ୍, ଦେହକୁ ଦେଖିବା ଗୋଟେ ପିଲାମାନେ, ଆଜିକାଲିର ପିଲାମାନେ ଦେଖିବା ଯଦି ଗରିବ ଶ୍ରେଣୀର ଗୋଟେ ପିଲାମାନେ ଅଛନ୍ତି ଯାହାକି ସେମାନେ ସକ୍ଷମ ହେଇପାରୁନାହାନ୍ତି ଗୋଟେ ଶିକ୍ଷାଦାନ ପ୍ରତି, ଇଏ ଗୋଟେ ୟୁରୋ କିଡ୍ସ ସ୍କୁଲକୁ କିଛି ଦିନ ତଳେ କରିଲା ଯେ ଗରିବ ଶ୍ରେଣୀର ପିଲାଙ୍କୁ ମାଗଣା ଶିକ୍ଷାଦାନ, ଇଏ ଗୋଟେ କେତେ ପ୍ରକାର ଦେଖୁଛନ୍ତି?
ୟୁରୋକିଡ୍ସ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଛତ୍ରପୁର ସହରରେ। ଆଉ ପିଲାମାନଙ୍କୁ ସ୍ୱତନ୍ତ୍ର ଭାବରେ ପାଠ୍ୟ ପ୍ରଣାଳୀ ତାର ବିଭିନ୍ନ ପ୍ରକାର ସୁନ୍ଦର ଭାବରେ ସେମାନଙ୍କୁ ପଢ଼ା ହେଉଛି। କେବଳ ପଢ଼ା ନାହିଁ, ବହୁତ ପ୍ରକାର ପିଲାମାନଙ୍କୁ ସାହାଯ୍ୟ କରାହେଉଛି। ସେମାନଙ୍କର ମାନସିକ ସ୍ଥିତି, ଶାରୀରିକ, ତାଙ୍କୁ ଭଲ ପ୍ରକାର ସ୍ୱତନ୍ତ୍ର ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯାଉଛି ଏବଂ କେୟାର ମଧ୍ୟ ନିଆଯାଉଛି, ଯଦ୍ୱାରା କି ପିଲାମାନେ ସେମାନଙ୍କର ମାନେ ସବୁ ଶାରୀରିକ, ମାନସିକ, ବୌଦ୍ଧିକ ହେଇପାରିବ। ଆଉ ଗରିବ ପିଲାମାନଙ୍କୁ ବି ବହୁତ ସୁନ୍ଦର ଲାଗିଲା, ଖୁସି ବି ଲାଗିଲା ଶୁଣିକି। ଆଉ ବହୁତ ପ୍ରକାର ୟୁରୋକିଡ୍ସ ସାହାଯ୍ୟ କରୁଛି।
ପ୍ରତିକାରେ ମ୍ୟାଡ଼ାମ୍, ଆପଣ ସ୍କୁଲକୁ ଛାଡ଼ୁଛନ୍ତି ପିଲାକୁ ଦିନ ତମାମ, କାହିଁକିନା ଆପଣମାନେ ଘରେ ଯେତେବେଳେ ପିଲା ଥାଏ ଆପଣମାନେ କହୁଥିବେ ଯେ ପିଲାମାନଙ୍କୁ ଭଲ ସୁଷମ ଖାଦ୍ୟ ପ୍ରଦାନ କରିବା, ଦିନ ତମାମ ଏଠି ପିଲାମାନେ ରହୁଛନ୍ତି, ଏମାନଙ୍କୁ ଖାଦ୍ୟ ପ୍ରଦାନ କରୁଛି, କେତେ ଖୁସି ଅଛନ୍ତି ଆପଣ ସ୍କୁଲ?
ମୁଁ ତ ଫାଷ୍ଟ ତାଙ୍କ ଟିମ୍କି ମୁଁ ଧନ୍ୟବାଦ ଦେବି, ରଞ୍ଜନ ସାର୍ଙ୍କୁ, ସସ୍ମିତା ମ୍ୟାଡ଼ାମ୍, କାରଣ ମୁଁ ଭାବୁଛି ଛତ୍ରପୁରରେ ଗୋଟେ ସ୍କୁଲ, ଏଇ ଗୋଟେ ୟୁରୋ କିଡ୍ସ ଅଛି, ଯାହା ତ ବେଷ୍ଟ ବୋଲି ମୁଁ କହିପାରିବି। କାରଣ ମୋ ଛୁଆଟା ପୁରା ଦୁଷ୍ଟ ଥିଲା, ଏଠି ଆସିକି ଏତେ ବିହେଭିଅର ଶିଖିଛି, ତାପରେ ମାନେ ପଢ଼ାପଢ଼ି ଠିକ୍ସେ କରୁଛି। ଷ୍ଟାଫ୍ ମାନଙ୍କର କ୍ୟାରି ଆଉ ଆୟାମାନେ ସମସ୍ତେ ତାଙ୍କର ବିହେଭିଅର ମୋତେ ଠିକ୍ ଲାଗୁଛି। ମୁଁ ଭାବୁଛି ମୋ ଛୁଆ ଏଠି ପଢ଼ିଛି, ମୁଁ ପ୍ରାଉଡ଼ କରୁଛି।
ମ୍ୟାଡ଼ାମ୍, କ'ଣ କହିବେ? ମ୍ୟାଡ଼ାମ୍, ଆପଣ କ'ଣ କହିବେ? ଆପଣ ଛୁଆ କେତେ ଡେଭଲପମେଣ୍ଟ କରିଛି ଏଠି ପାଠ ପଢ଼ି?
ଭଲ ଡେଭଲପମେଣ୍ଟ ହେଇଛି, ଆହୁରି ଭଲ ପଢ଼ିବେ ବୋଲି ମୁଁ ଆଶା କରୁଛି। ସ୍କୁଲରେ ଭଲ ସୁବିଧା ବି ଅଛି।
ମ୍ୟାଡ଼ାମ୍।
ମୋ ଝିଅ ତ ବହୁତ ଆକ୍ଟିଭ୍ ଅଛି। ୟୁରୋ କିଡ୍ସ ଆସିଲା ପରଠୁ ବହୁତ ଅଛି, ବହୁତ ସ୍ମାର୍ଟ ହେଇଯାଇଛି, ପଢ଼ାପଢ଼ିରେ ବି ଭଲ ମନ ଦେଉଛି। ଆଉ ସବୁ ପିଲା ବହୁତ ଆକ୍ଟିଭ୍ ଲାଗୁଛନ୍ତି ୟୁରୋ କିଡ୍ସ ଛତ୍ରପୁର ଆସିଲା ପରଠୁ।
ମ୍ୟାଡ଼ାମ୍, କ'ଣ କହିବେ? ଆପଣଙ୍କ ଛୁଆ କେତେ ସ୍ମାର୍ଟ ଅଛି ଏଠି ସ୍ମାର୍ଟ କ୍ଲାସେସ୍ କରିକି ଏଠି?
ବହୁତ ସ୍ମାର୍ଟ ଅଛି। ମାନେ ମୁଁ ପ୍ରାଉଡ଼ ଫିଲ୍ କରୁଛି ଯେ ମୋ ଛୁଆ ଏଇ ସ୍କୁଲରେ, ଆମ ଛତ୍ରପୁରରେ ଏହିପରି ଗୋଟେ ସ୍କୁଲ ଉଠିଲା, ବନିଲା, ଯେଉଁଟାକି ଆମେ ପ୍ୟାରେଣ୍ଟସ୍ ହିସାବରେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ। ପିଲାମାନେ ବହୁତ ଡେଭଲପ୍ ହେଇଛି ପିଲାମାନଙ୍କର। ମୁଁ ଫିଲ୍ କରୁଛି ମୋ ଛୁଆ ବହୁତ ଡେଭଲପ୍ କରିବ ମଧ୍ୟ, ସେଥିପାଇଁ ବହୁତ ଖୁସି ଆମେ।
ନିଶ୍ଚିତ ଭାବେ ସ୍କୁଲ କର୍ତ୍ତୃପକ୍ଷ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆପଣ ବେଙ୍ଗଲୋରରେ ପୁରସ୍କାର ଜିତିଲେ ମଧ୍ୟ ବେଷ୍ଟ ସ୍କୁଲ ଆପରେ। ଆପଣମାନେ କିଛି ଦିନ ତଳେ ସାମ୍ବାଦିକ ସମ୍ମିଳନୀରେ ଆପଣ ପ୍ରତିକ୍ରିୟା ଦେଇଥିଲେ ମଧ୍ୟ ମାଗଣାରେ ଶିକ୍ଷାଦାନ ପ୍ରଦାନ କରିବେ ଯେହେତୁ ଗରିବ ଶ୍ରେଣୀର ପିଲାମାନଙ୍କୁ, କ'ଣ କହିବେ ସେ?
ଆଜ୍ଞା ଦେଖନ୍ତୁ, ସ୍କୁଲରେ ଯେଉଁ ପିଲାମାନଙ୍କୁ ପଢ଼ିବା ପାଇଁ ମାନେ ସାହାଯ୍ୟ କରିବାର ଅଛି, ସେ ପିଲାଙ୍କୁ ଆମ ସ୍କୁଲରେ ସାହାଯ୍ୟ କରୁଛି। ଆମେ ଗଭର୍ଣ୍ଣମେଣ୍ଟ ହିସାବରେ 25% ହେଲେ ମଧ୍ୟ ଆମେ ଯେତିକି ହେଇପାରୁଛି, ଯେଉଁ ପିଲା ଦରକାର ସେ ପିଲାକୁ ଆମେ ସାହାଯ୍ୟ କରିବା ମାନେ ରେଡ଼ି ଅଛୁ। କିନ୍ତୁ ସମସ୍ତ ପିଲାମାନେ ନିୟମ ଅନୁସାରେ ତାଙ୍କୁ ମାନେ ତାଙ୍କ ଗରିବ ଥିଲେ ହିଁ, ଆକ୍ଚୁଆଲି ଗରିବ ଥିଲେ ହିଁ ତାଙ୍କୁ ଦିଆହେଉଛି। ଆଉ ଯେଉଁମାନେ ଗରିବ ନଥାଇକି ଫେକ୍ ପ୍ରମାଣପତ୍ର ଦେଖେଇଲେ ଆମେ ସେମାନଙ୍କୁ ହେଲ୍ପ କରିପାରୁନୁ। ତ ସେଇ ହିସାବରେ ବି ଆମେ କିଛି ପଦକ୍ଷେପ ନେବୁ, ଯେମିତିକି ଆମେ ରୁଲ୍ସ ହିସାବରେ ଯେଉଁ ଯେଉଁ ଡକ୍ୟୁମେଣ୍ଟ ଦରକାର ସେ ଡକ୍ୟୁମେଣ୍ଟ ଦେଲେ ହିଁ ଆମେ ସେସବୁ କରୁଛୁ। ଆଉ ୟୁରୋକିଡ୍ସ ପିଲାମାନେ ଦେଖୁଛନ୍ତି, ଛତ୍ରପୁର ବହୁତ ସ୍କୁଲ ଅଛି, ବଟ୍ ଏ ସ୍କୁଲରେ ଅଧିକ ସ୍କୋପ୍ ଦିଆହେଉଛି, ଯେହେତୁ ମାନେ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ଯେଉଁ ପ୍ୟାଟର୍ନ ସବୁ ଦେଖୁଛନ୍ତି, ସେ ପ୍ୟାଟର୍ନ ସବୁ ଏଠି ଲାଗୁ ହେଉଛି। ଯେହେତୁ ମାନେ ପିଲାମାନଙ୍କୁ ଅଲଗା ଆକ୍ଟିଭିଟି ସବୁ ମିଳିବ, କ୍ଲବ୍ ଆକ୍ଟିଭିଟି ଯେମିତି ଅଛି, ବିଭିନ୍ନ ପ୍ରକାର ଖେଳିବା ପାଇଁ ଆଉ ଫ୍ୟୁଚର୍ ସବୁ ଅଛି ସେଇଠି। ତ ସେମିତି ଫିଚର୍ ସବୁ ସ୍କୁଲ ପ୍ରୋଭାଇଡ଼ କରୁଛି ସେମିତି ଅଲଗା।
ଏବେ କିଛି ଦିନ ତଳେ ଆପଣ ବେଙ୍ଗଲୋରରେ ମଧ୍ୟ ସମ୍ମାନିତ ହେଇଥିଲେ। ସେ ସମ୍ମାନ ଯେଉଁ କରାହେଲା, ଶିକ୍ଷାର ଆଧୁନିକରଣ ଜଗତୀକରଣ, ସେ ବିଷୟରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ସେଇଠି ଆମେ ପାର୍ଟିସିପେଟ୍ କରିଥିଲୁ, ଯେହେତୁ ଆମେ the best emerging school in Chhatrapur ଯେଉଁ ପାଇଥିଲୁ ସେଇଟା। ତ ଆମେ ପାର୍ଟିସିପେଟ୍ କଲାବେଳକୁ ସେମାନେ ଯେଉଁ ଆମକୁ ମାନେ ପଦକ୍ଷେପ କ'ଣ କ'ଣ କରାଯାଇଛି, କ'ଣ କ'ଣ ନାହିଁ, ଆମେ ସବୁବେଳେ ପ୍ରେଜେଣ୍ଟ କରିଥିଲୁ। ତାଙ୍କେ ମାର୍କେଟ ରିସର୍ଚ୍ଚ କମ୍ପାନୀ ଯେଉଁଟା, ସେ ଆଗେ ରିସର୍ଚ୍ଚ କରିଥିଲେ, ସୋସିଆଲ ମିଡ଼ିଆରୁ ସବୁ ରିସର୍ଚ୍ଚ କରିଥିଲେ, ଯେଉଁଟାକି ଆମେ ଭିଡ଼ିଓ ୱେରେ ପ୍ରେଜେଣ୍ଟ କରିବୁ। ସେଇଟା ସେ ସବୁ ରିସର୍ଚ୍ଚ କରିକି ଆମର ମାନେ ପଦକ୍ଷେପ ସବୁ ଠିକ୍ ଭାବିକି ତାଙ୍କେ ଆମକୁ ଆୱାର୍ଡ଼ଟା ପ୍ରଦାନ କରିଛନ୍ତି। ବାଙ୍ଗାଲୋରରେ ଡାକି ମୁଁ ଯାଇଥିଲି, ଆୱାର୍ଡ଼ ଦିଆଯାଇଛି।
ନିହାତି ଭାବେ ସମସ୍ତଙ୍କର ପ୍ରତିକ୍ରିୟା ଶୁଣିଥିଲେ। ଆଜି ୟୁରୋ କିଡ୍ସ ସ୍କୁଲ ତାର ବାର୍ଷିକ ଉତ୍ସବ ଯେ ପ୍ରତିକ୍ରିୟା ଶୁଣୁଥିଲେ, କିନ୍ତୁ ବାର୍ଷିକ ଉତ୍ସବ ଆଉ କିଛି ସମୟ ମଧ୍ୟରେ ପ୍ରତିକ୍ରିୟା ଆରମ୍ଭ ହେଇଯିବ। ଯେଉଁ ଡ୍ୟାନ୍ସ ମାଷ୍ଟର ଯିଏ ଅଛନ୍ତି, ଶିଖାଉଛନ୍ତି ଶିକ୍ଷାଦାନ, କ'ଣ କହିବେ ଆଜ୍ଞା? ଆପଣ ମଧ୍ୟ ଶିକ୍ଷାଦାନ କରୁଛନ୍ତି, ଯେ ଗୋଟେ ନୃତ୍ୟ ଗୋଟେ ଶିକ୍ଷାଦାନ କରୁଛନ୍ତି, କ'ଣ କହିବେ ୟୁରୋ କିଡ୍ସର କେତେ?
ଆକ୍ଚୁଆଲି ମୁଁ କହିବାକୁ ଗଲେ ୟୁରୋ କିଡ୍ସ ଗୋଟେ ମାନେ ଆମ ଓଡ଼ିଶାର ବି ନମ୍ବର ୱାନ୍ ସ୍କୁଲ ବି ମୁଁ କହିବି, ଆମ ଗଞ୍ଜାମର ନମ୍ବର ୱାନ୍ ସ୍କୁଲ। ଆଉ ଏଇଠି ପିଲାମାନଙ୍କର ଯେତିକି ଏକ୍ସାଇଟମେଣ୍ଟ ଅଛନ୍ତି ସେମାନେ ନାଚିବା ପାଇଁ ବୋଲିକି, ପ୍ୟାରେଣ୍ଟସ୍ ମାନେ ବି ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି ସେମାନେ ନାଚିବେ ବୋଲିକି। ଆଜି ଆମର ଆଉ ଗୋଟେ ନୂଆ ଅଛି, ଆଜି ପିଲାମାନଙ୍କ ସହିତ ମା ମାନେ ବି ଆଜି ନାଚୁଛନ୍ତି। ତ ସେମାନଙ୍କୁ ଶିକ୍ଷାଦାନ ଦେଇକି ମୋତେ ବହୁତ ଖୁସି ଲାଗୁଛି। ଆମେ କେତେ ଏକ୍ସାଇଟେଡ଼ ଆମେ ଜାଣିନୁ, ବଟ୍ ହବ ପ୍ରୋଗ୍ରାମ ବହୁତ।
କିନ୍ତୁ ୟୁରୋ କିଡ୍ସ ପିଲାମାନେ ଦେଖିବା ଯଦି ଗୋଟେ ସ୍ମାର୍ଟ କ୍ଲାସେସ୍ ହେଉଛି, ସ୍ମାର୍ଟ ପିଲାମାନଙ୍କୁ ସ୍ମାର୍ଟ କରିବା ପାଇଁ ଗୋଟେ ପଦକ୍ଷେପ ଅଛି। ପିଲାମାନେ କେତେ ଗ୍ରହଣ କରୁଛନ୍ତି ଶିକ୍ଷାଦାନ? କାହିଁକିନା ଛୋଟ ଛୋଟ ପିଲାମାନେ ନୃତ୍ୟ ପ୍ରତି ସେତେ ଧ୍ୟାନ ନଥିବ, କିନ୍ତୁ କେମିତି ଗ୍ରହଣ କରୁଛନ୍ତି?
ଆଜି ମୁଁ ଖାଲି ଛୋଟିଆ ଜିନିଷ କହିବାକୁ ଗଲେ, ସବୁ ଛୋଟା ପ୍ୟାକେଟ୍ ବଡ଼ା ଧମାକା କରିବାକୁ ଚାହୁଁଛନ୍ତି ସେମାନେ। ଗୋଟେ ଗୋଟେ ଧମାକା କରିବା ଆଜି, ଆପଣମାନେ ବି ଦେଖିବେ। ଆଉ ବହୁତ କମ୍ ଏଜ୍ରେ ସେମାନେ ଯେତିକି ଗ୍ରହଣ କରୁଛନ୍ତି, I think ବଡ଼ ପିଲା ବି ସେତିକି ଗ୍ରହଣ କରିବେ କି ନାହିଁ ଡାଉଟ୍, ବଟ୍ ଆଜି ଷ୍ଟେଜ୍ରେ ବହୁତ ବଡ଼ ଧମାକା ହେବାର ଅଛି। ଆପଣମାନେ ବି ଦେଖିବେ, ଆମେ ବି ଦେଖିବୁ। ଗଞ୍ଜାମର ନମ୍ବର ୱାନ୍ ସ୍କୁଲ ୟୁରୋ କିଡ୍ସ। ରଞ୍ଜନ ଭାଇନାଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ମ୍ୟାଡ଼ାମକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ।
ସମସ୍ତଙ୍କର ପ୍ରତିକ୍ରିୟା ଶୁଣିଥିଲେ। ଯେହେତୁ ଗୋଟେ ୟୁରୋ କିଡ୍ସ ସ୍କୁଲ ଆଜି ତାର ବାର୍ଷିକ ଉତ୍ସବ ପାଳନ କରୁଛି, ତାହା ପ୍ରତିକ୍ରିୟା ଶୁଣିଥିଲେ କି ଯେଉଁ ସବୁ ଗରିବ ଶ୍ରେଣୀର ପିଲାମାନେ ଥିଲେ ସେମାନଙ୍କୁ ମଧ୍ୟ ସେ ମାଗଣା ଶିକ୍ଷା ପ୍ରଦାନ କରିବା ସହିତ ଯେହେତୁ ସେମାନଙ୍କର ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ପିଲାମାନେ ଯେଉଁ ସ୍ମାର୍ଟ କ୍ଲାସ୍ କରାଯାଉଥିଲା, ସ୍ମାର୍ଟ କ୍ଲାସ୍ରେ ମଧ୍ୟ ସେମାନେ ଗୋଟେ ପ୍ରକାର ଯେଉଁ ଥିଲେ ସେମାନେ ମଧ୍ୟ ଗ୍ରହଣ କରୁଥିଲେ। କାହିଁକିନା ଯେଉଁ ଖେଳଠୁ ଆରମ୍ଭ କରି ଖେଳ ମାଧ୍ୟମରେ ଶିକ୍ଷା ପ୍ରଦାନ କରିବା କଥା, ଯେଉଁ କମ୍ପ୍ୟୁଟର ମାଧ୍ୟମରେ ମଧ୍ୟ ଶିକ୍ଷା ପ୍ରଦାନ କରିଥିଲେ, କାହିଁକିନା ସ୍ମାର୍ଟ ଯୁଗର ସ୍ମାର୍ଟ ଯେଉଁ ଛୁଆ କହୁଛନ୍ତି, ସେ ଗୋଟେ ପ୍ରକାର ଏମାନେ ପ୍ରମାଣିତ କରିଛନ୍ତି। ଆମ ସହିତ ୟୁରୋ ସ୍କୁଲର ଯିଏ ଅଛନ୍ତି, ଯେଉଁ ଅଧ୍ୟକ୍ଷ ଅଛନ୍ତି, ସେମାନଙ୍କ କଥା ହେବା। କ'ଣ କହିବେ, ଆପଣଙ୍କ ସ୍କୁଲ ଗୋଟେ ସଫଳତା ଅର୍ଜନ କରିଥିଲା ବେଙ୍ଗଲୋରରେ ମଧ୍ୟ, ବର୍ତ୍ତମାନ ମଧ୍ୟ ପିଲାମାନେ ଯେଉଁ ସ୍ମାର୍ଟ କ୍ଲାସ୍ ଶିଖୁଛନ୍ତି, କାହିଁକିନା ଆଧୁନିକ ଯୁଗରେ ମଧ୍ୟ ଶିକ୍ଷା ଗୋଟେ ଆବଶ୍ୟକ ରହିଛି, କ'ଣ କହିବେ ସେକୁ ନେଇ?
ଦେଖନ୍ତୁ, ୟୁରୋକିଡ୍ସ ତରଫରୁ ଯାହା ବି ଶିକ୍ଷା ପ୍ରଣାଳୀ ଅବଲମ୍ବନ କରାଯାଉଛି, ସେଟା ଟୋଟାଲି ଆଧୁନିକକରଣ ସିଲାବସ୍କୁ ଫଲୋ କରି କରାହେଉଛି।
ଆଜିର ଦିନରେ ଛୁଆ ୱିଥାଉଟ୍ ଟେକ୍ନୋଲୋଜି ସେମାନେ କେବେ ବି ଆଗକୁ ଯାଇପାରିବେନି। ତ how technology will help a lot to enable the students to proceed or to further in their career. ଆଗକୁ ସେମାନେ ଯିବାକୁ ଯଦି ତାଙ୍କ କ୍ୟାରିୟର ଅଛି, ତ ୱିଥାଉଟ୍ ଟେକ୍ନୋଲୋଜି ସେମାନେ କିଛି କରିପାରିବେନି। ଯେଉଁଟାକି ଟ୍ରାଡ଼ିସନାଲ୍ ସ୍କୁଲ ମାନେ ଆଉଟଡେଟେଡ଼ ପ୍ୟାଟର୍ନରେ ସିଲାବସ୍କୁ ଫଲୋ କରି ପଢ଼ାନ୍ତି। ସେଇଟା ଡିଫରେନ୍ସ ହେଉଛି, ୟୁରୋ କିଡ୍ସରେ ଆମେ ସବୁ ଜିନିଷକୁ ଟେକ୍ନୋଲୋଜିକୁ ଲିଙ୍କ କରି ପଢ଼ାଉଛୁ। ଏକ୍ଜାମ୍ପଲ୍, ଗୋଟେ କ୍ଲାସ୍ରେ ଆମେ ସ୍ମାର୍ଟ କ୍ଲାସ୍ ଦେଖାଉଛୁ ଗୋଟେ ସବଜେକ୍ଟ ପଢ଼ାଇଲେ, ଗୋଟେ ଟପିକ୍ ପଢ଼ାଇଲା ବେଳକୁ। In addition to with that, ଆଜିକାଲି ଗୋଟେ ନୂଆ କନସେପ୍ଟ ବଡ଼ ବଡ଼ ସ୍କୁଲ ରହୁଛି ଲ୍ୟାବୋରେଟୋରୀ ଆଇଟମ୍ସ, ଯେଉଁଟାକି ଆମେ ପ୍ଲସ୍ ଟୁରେ କଲେଜରେ ଦେଖୁଥିଲେ। ବର୍ତ୍ତମାନ ଛୋଟ ଛୋଟ ସ୍କୁଲରେ ବି ଲ୍ୟାବୋରେଟୋରୀ ଆଇଟମ୍ସ ଅଛି। ବଡ଼ ବଡ଼ ଟାଉନରେ ବଡି ପାର୍ଟସ୍ ପଢ଼ିବେ ବୋଲେ, ବଡି ପାର୍ଟସ୍ ହେଲେ ସ୍କେଲିଟନ୍ଟା କ୍ଲାସ୍ ଭିତରେ ରଖାହେବ, ତାକୁ ଧରିକିରି ବଡି ପାର୍ଟସ୍ ଦେଖାହେବ। ରେନ୍, ଅର୍ଥ କ'ଣ ବୋଲେ ଆର ସବୁ ଲ୍ୟାବୋରେଟୋରୀ ଆଇଟମ୍ସ ମିଳୁଛି। ତ ଆମର ପ୍ରାଇମ୍ ମୋଟୋ ହେଉଛି ପିଲାଙ୍କୁ ସବୁ ଦିଗରୁ ଗୋଟେ ହୋଲିଷ୍ଟିକ୍ ଡେଭଲପମେଣ୍ଟ କରିବା ପାଇଁ, ଖାଲି ପାଠ ସହିତ କେମିତି ସେମାନେ ବ୍ରୋଡ଼ ହେବେ, କେମିତି ଇନଫିରିୟରିଟି କମ୍ପ୍ଲେକ୍ସ ଯିବ ତାଙ୍କ ମନ ଭିତରୁ, କେମିତି ସାଇନେସ୍ଟା ଯିବ, ହଁ, କେମିତି ସେମାନେ କମ୍ୟୁନିକେସନ୍ ସ୍କିଲ୍ ସେମାନଙ୍କର ଡେଭଲପ୍ ହେବ। These are our basic mottos basing on which we are running the school.
ନିହାତି ଭାବେ ଦେଖିବା, ଯଦି ଆପଣ ସ୍ମାର୍ଟ କ୍ଲାସ୍ ଦେଉଛି ତାହାକୁଟା, କିନ୍ତୁ ଗୋଟେ ଛୋଟିଆ ପିଲା ଯେହେତୁ ଦିନ ତମାମ ଆସି ଆପଣଙ୍କ ସ୍କୁଲ ରହୁଛି, ସେମାନଙ୍କ ପାଇଁ ଆଉ କ'ଣ କ'ଣ ସବୁ ସୁବିଧା କରାଯାଇଛି ଯେହେତୁ?
ଏକ୍ଜାକ୍ଟଲି, ସେଇଟା ତ ମୁଁ କହୁଛି, ପାଠ କମ୍, ଖେଳ ମାଧ୍ୟମରେ ପାଠ, ଯେଉଁଟା କୁହାଯାଏ learning with fun, learning with fun activities. ତ ପିଲାକୁ ପାଠ ଘୋଷେ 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 କହିଲେ ପିଲାର ପାଠ ପଢ଼ିବାର ଇଣ୍ଟରେଷ୍ଟ କମିଯାଏ। ତେଣୁ ସେଇଟାକୁ ଗୋଟେ ଫନ୍ ମାଧ୍ୟମରେ ପଢ଼େଇଲେ ସେମାନଙ୍କର ପଢ଼ିବା ପ୍ରତି ଗୋଟେ ଇଣ୍ଟରେଷ୍ଟ ଆସେ, ଯାହାଫଳରେ କି ସେମାନେ ବେଶୀ ସମୟ ସ୍କୁଲରେ ରହିବାକୁ ପ୍ରିଫର କରନ୍ତି। ଅଦରୱାଇଜ୍ ପିଲା ସ୍କୁଲକୁ ଯିବିନି କହିବେ, କିନ୍ତୁ ଆମ ସ୍କୁଲରେ ପ୍ୟାରେଣ୍ଟସ୍ ପଚାରିବେ, ଛୁଟି ହେଲେ କହିବେ ଆମେ ସ୍କୁଲକୁ ଯିବୁ। ତେଣୁ ଆମର କୋଟେସନ୍ ହେଉଛି "School can be fun." ଆମର କୋଟେସନ୍ ଲେଖା ହେଇଛି ସେଠି, "School can be fun." ତ ସ୍କୁଲଟାକୁ ସେମାନେ ଫନ୍ ୱେରେ ଭାବିଲେ ଏକା ତାଙ୍କର ପାଠ ପଢ଼ିବାକୁ ଇଣ୍ଟରେଷ୍ଟ ହେବ। ଆଜିର ଦିନର ୱାର୍ଲଡ ସାରା ସେଇଟା ହେଉଛି ଡାକରା, କିନ୍ତୁ ଦୁର୍ଭାଗ୍ୟ ବିଷୟରେ ଛୋଟ ଛୋଟ ସହରରେ ସ୍କୁଲ ମାନେ ସେଇ ଆଉଟଡେଟେଡ଼ ପ୍ୟାଟର୍ନ ଫଲୋ କରୁଛନ୍ତି।
ନିହାତି ଭାବେ ଶେଷ ପ୍ରଶ୍ନ ପଚାରିବି, ଯେହେତୁ ଆଧୁନିକ ଯୁଗରେ ଟେକ୍ନୋଲୋଜି ଯୁଗ, ଟେକ୍ନୋଲୋଜି ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରୁଛି, ଗରିବ ଶ୍ରେଣୀର ପିଲାମାନେ ଅଛନ୍ତି, ତାଙ୍କେ ସକ୍ଷମ ହୋଇପାରିବେନି ପାଠରେ। ଆପଣ ମଧ୍ୟ ଗୋଟେ ପ୍ରକାର ସାମ୍ବାଦିକ ସମ୍ମିଳନୀରେ କଥା କହିଥିଲେ ଯେ ଆପଣମାନେ ଗରିବ ଶ୍ରେଣୀର ପିଲାଙ୍କୁ ମାଗଣା ଶିକ୍ଷା ପ୍ରଦାନ କରିବେ, ସେ ବିଷୟରେ ଟିକେ କହିବେ।
ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟର ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ ତ ସବୁ ସ୍କୁଲ ଦେବାକୁ ବାଧ୍ୟ। ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ 20% ଫ୍ରି ଏଜୁକେସନ୍ ଦେବାକୁ ବାଧ୍ୟ। ତା ବ୍ୟତୀତ ବି ଯଦି ଆମ ଅଞ୍ଚଳରେ ଛତ୍ରପୁର ପେରିଫେରିରେ ଯଦି କିଛି ଅଧିକ ପିଲା ଆସନ୍ତି, 25%ରୁ ଅଧିକ ହେଲେ ବି ଆମେ ପଢ଼ାଇବା ପାଇଁ ରାଜି। ସେଇଟା ଆମର ଅଙ୍ଗୀକାରବଦ୍ଧ, ଆମେ we are very much committed to that.
ଧନ୍ୟବାଦ। ଆମେ ପ୍ରତିକ୍ରିୟା ଶୁଣୁଥିଲେ ଯେ କି ଅଧ୍ୟକ୍ଷ ଥିଲେ ୟୁରୋ କିଡ୍ସ ସ୍କୁଲର, ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ଆଉ ପିତାମାତା ଯିଏ ଶିକ୍ଷକ ଥିଲେ ସ୍କୁଲର, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ଯେହେତୁ ଗୋଟେ ଆଧୁନିକକରଣ ଜଗତୀକରଣ ମାଧ୍ୟମରେ ଏଠି ଯେଉଁ ୟୁରୋ କିଡ୍ସ ସ୍କୁଲ ମଧ୍ୟରେ ପାଠ ପଢ଼ାଯାଉଛି, ପିଲାମାନେ ମଧ୍ୟ ସ୍ମାର୍ଟ ଯୁଗରେ ମଧ୍ୟ ସ୍ମାର୍ଟ ଛୁଆ ହେଇ ଆଗକୁ ମଧ୍ୟ ବାହାରିବେ ବୋଲି କୁହାଯାଉଥିଲା। ଛତ୍ରପୁର କ୍ୟାମେରା ପର୍ସନ ଆଲୋକଙ୍କ ସହିତ ବିଷ୍ଣୁ ପ୍ରଧାନ, ଭାଗ୍ୟପ୍ରଭା ନ୍ୟୁଜ୍।